ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଦେଖିବା ଆମର ଯୋଉ ସୁରଇ ପ୍ରୋଗ୍ରାମ 2025ରେ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ ବାକି ରହିଛି। ତ ଯୋଉ ଆମର କୁଇଜ ପ୍ରୋଗ୍ରାମ ରହିଛି, ସେ କୁଇଜରେ କିଛି ଇମ୍ପୋର୍ଟାଣ୍ଟ ଜିକେ ଆମେ ଏଇ ଭିଡିଓରେ ଆଲୋଚନା କରିବା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ମୁଁ ପ୍ରୋଭାଇଡ କରିଦେବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? କେଉଁ ବର୍ଷ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା? ଅପସନ ଦେଖିବା। ଅପସନ ବି 1937 ମସିହା ନୁହେଁ, ଅପସନ ଡି 1855 ମସିହା ନୁହେଁ, ଅପସନ ସି 2001 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1837 ମସିହା। ତ 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? ଅପସନ ଦେଖିବା। ଅପସନ ଏ ଆଠଟି ନୁହେଁ, ଅପସନ ବି ସାତଟି ନୁହେଁ, ଅପସନ ଡି ନଅଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଛଅଟି। 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? ଛଅଟି ଜିଲ୍ଲା ଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ ନମ୍ବର 3, ମରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଅପସନ ବି ଦେଖିବା, ପାଲି ନୁହେଁ। ଅପସନ ଡି ଦେଖିବା, ସଂସ୍କୃତ ନୁହେଁ। ଅପସନ ସି ଦେଖିବା, ଓଡ଼ିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଫାର୍ସି। ମରହଟ୍ଟା ମାନେ ଫାର୍ସି ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ କଣ ଅଛି? ଉତ୍କଳ ଦୀପିକା କେଉଁଠାରୁ ପ୍ରକାଶ ପାଇଥିଲା? ଅପସନ ଦେଖିବା। ଅପସନ ଏ ପୁରୀ ନୁହେଁ, ଅପସନ ସି କେନ୍ଦ୍ରାପଡା ନୁହେଁ, ଅପସନ ଡି ଗଞ୍ଜାମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି କଟକ। ଉତ୍କଳ ଦୀପିକା କଟକ ଜିଲ୍ଲାରୁ ପ୍ରକାଶ ପାଇଥିଲା। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ କଣ ଅଛି? 5 ନମ୍ବର କ୍ୱେଶ୍ଚନ ଅଛି, କେବେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ଦେଖା ଦେଇଥିଲା? ଅପସନ ଦେଖିଦେବା। ଅପସନ ବି 1865 ମସିହା ନୁହେଁ, ଅପସନ ଡି 1869 ମସିହା ନୁହେଁ, ଅପସନ ସି 1868 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1866 ମସିହା। 1866 ମସିହାରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ଦେଖା ଦେଇଥିଲା। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 କଣ ଅଛି? ବୋଧଦାୟିନୀ କେବେଠାରୁ ପ୍ରକାଶ ପାଇଲା? ବୋଧଦାୟିନୀ ପତ୍ରିକାଟି କେବେଠାରୁ ପ୍ରକାଶ ପାଇଲା? ଅପସନ ଦେଖିଦେବା। ଅପସନ ବି 1866 ମସିହା ନୁହେଁ, ଅପସନ ଡି 1850 ମସିହା ନୁହେଁ, ଅପସନ ସି 1860 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1868 ମସିହା। ବୋଧଦାୟିନୀ ପତ୍ରିକାଟି କେବେ ପ୍ରକାଶ ପାଇଥିଲା? 1868 ମସିହାରେ ପ୍ରକାଶ ପାଇଥିଲା। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କାହାକୁ ଘାତକ ଶିଳ୍ପ କୁହାଯାଇଥାଏ? ଅପସନ ଦେଖିଦେବା। ଅପସନ ଏ ଲୌହ ଇସ୍ପାତକୁ ନୁହେଁ, ଅପସନ ସି କପଡା ଶିଳ୍ପ ନୁହେଁ, ଅପସନ ବି ସିମେଣ୍ଟ ଶିଳ୍ପ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଖଣି ଖନନ ଶିଳ୍ପ। ତ ଆମେ ସାଧାରଣତଃ ଖଣି ଖନନକୁ କହିପାରିବା ଆତ୍ମଘାତ ଶିଳ୍ପ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଓଡ଼ିଶାରେ କେଉଁ ସ୍ଥାନ ଟିଣ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଅପସନ ଦେଖିବା। ଅପସନ ବି ଗଞ୍ଜାମ ଜିଲ୍ଲା ନୁହେଁ, ଅପସନ ଡି କଟକ ଜିଲ୍ଲା ନୁହେଁ, ଅପସନ ସି ପୁରୀ ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଛି ଅପସନ ଏ ମାଲକାନଗିରି ଜିଲ୍ଲା। ଓଡ଼ିଶାରେ ମାଲକାନଗିରି ଜିଲ୍ଲାଟି ଟିଣ ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନ କଣ ଅଛି? ଓଡ଼ିଶାରେ ସାବୁନ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? ଅପସନ ଦେଖିଦେବା। ଅପସନ ଏ କେନ୍ଦ୍ରାପଡା ନୁହେଁ, ଅପସନ ସି ଗଞ୍ଜାମ ନୁହେଁ, ଅପସନ ଡି ପୁରୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି କଟକ ଜିଲ୍ଲା। ଓଡ଼ିଶାରେ ସାବୁନ କାରଖାନା କେଉଁ ସ୍ଥାନରେ ଅବସ୍ଥିତ? କଟକ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 କଣ ଅଛି? ତ୍ରିକୋଣମିତିର ଜନକ କିଏ? ତ୍ରିକୋଣମିତିର ଜନକ କିଏ? ଅପସନ ଦେଖିବା।
ଅପସନ ଏ ଭାସ୍କର ନୁହନ୍ତି, ଅପସନ ବି ଲଲିତ ସ୍ମିଥ ନୁହନ୍ତି, ଅପସନ ଡି ଆର୍ଯ୍ୟଭଟ୍ଟ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ହିପର୍କସ। ହିପର୍କସ ହଉଛନ୍ତି ତ୍ରିକୋଣମିତିର ଜନକ। ତ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? କାହାର ଜନ୍ମଦିନକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଇଥାଏ? ଅପସନ ଦେଖିବା। ଅପସନ ବି ଆର୍ଯ୍ୟଭଟ୍ଟଙ୍କ ଜନ୍ମଦିନକୁ ନୁହେଁ, ଅପସନ ଡି ଭାସ୍କରଙ୍କ ଜନ୍ମଦିନକୁ ନୁହେଁ, ଅପସନ ସି ବ୍ରହ୍ମଗୁପ୍ତଙ୍କ ଜନ୍ମଦିନକୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ରାମାନୁଜଙ୍କ ଜନ୍ମଦିନକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା, question number 12। Question number 12 କଣ ଅଛି? କେଉଁ ଗ୍ୟାସକୁ ଶୀତଳୀକରଣରେ ବ୍ୟବହାର କରାଯାଇଥାଏ? ଅପସନ ବି କୁ ଯିବା। ଅପସନ ବି NO gas ହବ ନାହିଁ। ବା ଅପସନ ଡି କୁ ଯିବା, NO2 gas ନୁହେଁ। ଅପସନ ସି କୁ ଯିବା, CO gas ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ CO2 gas, ମାନେ ଅଙ୍ଗାରକାମ୍ଳ ଗ୍ୟାସକୁ ଶୀତଳୀକରଣରେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ଅପସନ ଦେଖିବା। ଅପସନ ଏ ପ୍ରମୋଦ ପଣ୍ଡା ନୁହନ୍ତି, ଅପସନ ବି ଶରତ ମିଶ୍ର ନୁହନ୍ତି, ଅପସନ ଡି ଅନୁପମା ପାତ୍ର ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ବାବୁଲା ଯୋଶୀ। କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ବାବୁଲା ଯୋଶୀ। ରାଇଟ ଆନ୍ସର ହେଇଯିବ କଣ? ବାବୁଲା ଯୋଶୀ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ ନମ୍ବର 14, ଓଡିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ଅପସନ ଦେଖିବା। ଅପସନ ଏ କଟକ ଜିଲ୍ଲା ନୁହେଁ, ଅପସନ ବି କେନ୍ଦ୍ରାପଡା ଜିଲ୍ଲା ନୁହେଁ, ଅପସନ ସି ଗଞ୍ଜାମ ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି କଳାହାଣ୍ଡି ଜିଲ୍ଲା। ଓଡିଶାର କଳାହାଣ୍ଡି ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। Next question, question number 15। Question number 15 କଣ ଅଛି? ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ଅପସନ ଦେଖିଦବା। ଅପସନ ଏ 1912 ମସିହା, ଅପସନ ବି 1913 ମସିହା, ଅପସନ ସି 1914 ମସିହା, ଅପସନ ଡି 1915 ମସିହା। ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you, ଧନ୍ୟବାଦ।